ଶରତର ଆଗମନ ସହ ପାର୍ବଣ ଋତୁରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ବ୍ୟାସନଗରର 6 ଗୋଟି ପୂଜା ମଣ୍ଡପରେ କୋଭିଡ ନିୟମ ଅନୁଯାୟୀ ସମସ୍ତ ରୀତିନୀତି ସହିତ ମାଙ୍କର ସପ୍ତମୀ ପୂଜାର୍ଚ୍ଚନା ହେଉଛି। ଭକ୍ତ ଆସୁନାହାନ୍ତି ସତ, କିନ୍ତୁ ଭକ୍ତିର ପରିବେଶ ଆଉ ଧାର୍ମିକ ଭାବନାରେ ତିଳେ ମାତ୍ର ଉଣା ପରିଲକ୍ଷିତ ହେଉନାହିଁ।
ଆମେ ପୂଜା କରିପାରୁନୁ, ମହାମାରୀ ଯୋଗୁଁ ଅସୁବିଧା ହେଉଛି। ଆମେ ଭୋଗ ଟିକେ କରିପାରୁନୁ, ଖାଲି ମାଆଙ୍କ ଦର୍ଶନ କରିକି ଆମେ ପଳେଇଯିବୁ। ମାଆଙ୍କ ପାଖକୁ ଖାଲି ଦର୍ଶନ କରିକି ଜୁହାର ହେଇକି ଆମେ ପଳେଇଯିବୁ ଘରକୁ। ଘରେ ଥାଇ ଆମେ ମାଆଙ୍କୁ ଡାକିବୁ, ମହାମାରୀ ଜଲ୍ଦି କେମିତି ଦୂର ହେଇଯାଉ।
କରୋନା କଟକଣା ପାଇଁ ତ କେଉଁଠି ଭୋଗରାଗ ହେଇପାରୁନି, ଖାଲି ଆସୁଛୁ ଠାକୁରଙ୍କୁ ଟିକେ ଜୁହାର ହେଇକି ପଳେଇବୁ। ଆଉ ଓଷା ଆମେ ଦୁର୍ଗା ଅଷ୍ଟମୀ କରିକି ବି ଆମେ ପୂଜା ଅର୍ଚ୍ଚନା କରିପାରୁନୁ, ଭୋଗ ଠିକ୍ସେ କରିପାରୁନୁ।
ବିଶ୍ୱରେ ଯେଉଁ କୋଭିଡ-19ର ଯେଉଁ ମହାମାରୀ ବିଶ୍ୱରୂପ ଦେଖେଇଛି, ଆଉ ସାରା ସଂସାରଠୁ ଆରମ୍ଭ କରି ପ୍ରତ୍ୟେକ ଦେଶ ବିଦେଶରେ ଏ ରୋଗ ମାତିଛି। ଓଡ଼ିଶାରେ ମଧ୍ୟ ଏହାର କାୟା ବିସ୍ତାର କରିଛି। ଆମେ ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ କୋଭିଡ଼ ନିୟମ ମାନି ଆମେ ଆମର ଦୁର୍ଗା ପୂଜା ମଣ୍ଡପରେ କେମିତି ସୁରୁଖୁରୁରେ ହେବ ତାର ବ୍ୟବସ୍ଥା କରୁଛୁ।
ସମସ୍ତଙ୍କ ଲାଗି ଦୁଃଖର ବିଷୟ, ଯେଉଁ ଭକ୍ତମାନେ ମାଆଙ୍କୁ ଉପାସନା କରନ୍ତି ବା ମାଆଙ୍କ ଲାଗି ଉତ୍ସର୍ଗୀକୃତ ମାଆଙ୍କ ପୂଜାରେ ଅଂଶଗ୍ରହଣ କରନ୍ତି, ସେମାନେ ମଣ୍ଡପକୁ ଆସିପାରୁନାହାନ୍ତି। ଏହା ତ ନିଶ୍ଚିତ ଭାବେ ଗୋଟେ ବଡ଼ ଦୁଃଖଦାୟକ କଥା। ଆଉ ମା ସବୁବେଳେ ଭକ୍ତ ଗହଳିରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ବିଚିତ୍ରମୟ ସଂସାର, ମାଆଙ୍କର ଇଚ୍ଛାରେ ହିଁ ସବୁ ହୁଏ। ତାକୁ ବି ମଧ୍ୟ ସରକାର ଲାଗୁ କରିଦେଇଛନ୍ତି, ଟିକେ ଅଧିକ କଠିନ କରିଦେଇଛନ୍ତି। ପୂଜା ଶୃଙ୍ଖଳିତ ହେଉଛି। ନିଶ୍ଚିତ ସରକାରଙ୍କର ଗାଇଡ଼ଲାଇନ୍, ହାଇକୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ରାୟକୁ ନିଶ୍ଚିତ ଭାବେ ସମ୍ମାନ ଦେଇକି ଯେଉଁ ବିଧାନରେ ହେବା କଥା ସେଇ ବିଧାନରେ ହେଉଛି। ମାଆଙ୍କର ପୂଜା ପାର୍ବଣ ରୀତିନୀତି ଅନୁସାରେ ସମାପନ ହେଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।